ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ରାଜୁ ଲାଇଭ୍ କ୍ୟାପଚର୍। ପୁଣି ଥରେ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆଜି ଆମେମାନେ ଯାଉଛେ ଦୀଘା ସି ବିଚ୍ ବୁଲିବା ପାଇଁ। ତ ମୁଁ ଥରେ ଯାଇଥିଲି ଦୀଘା ବୁଲିବା ପାଇଁ, ବହୁତ ତଳେ ଯାଇଥିଲି, ସେତେବେଳେ କିଛି ଡେଭଲପ୍ ହେଇଥିଲାନି। ତ ସାଙ୍ଗମାନଙ୍କଠୁ ଶୁଣିଛି କି ବହୁତ ଡେଭଲପ୍ ହେଲାନି ଦୀଘା। ତ ସେଠି ବୁଲିବା ପାଇଁ ଦୀଘା ଯିବା। ତ ଚାଲନ୍ତୁ, 2023ରେ ଥରେ ଯିବା। ତ ଆଜି ଆମେମାନେ କାରରେ ଯିବା ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ, ସାଙ୍ଗ ନୁହନ୍ତି କି ଭାଇମାନଙ୍କ ସହିତ ଯିବା। ତ ଆପଣମାନେ ଦେଖିପାରୁଥିବେ କି ଆମେ ଏଇ କାରରେ ଯିବା। ବର୍ତ୍ତମାନ ମୋ ବ୍ୟାଗ୍ ରଖିଦେଲି, ବର୍ତ୍ତମାନ ଡିଗି ବନ୍ଦ କରିଦେବା। ତ ବର୍ତ୍ତମାନ ଆମେମାନେ କାରରେ ବସିବା। ତ ଚାଲନ୍ତୁ। ଜଣେ ଆସିବାର ବାକି ଥିଲା, ବର୍ତ୍ତମାନ ସିଏ ଆସିଗଲେ। ବର୍ତ୍ତମାନ ଯିବା। ବାଲିଆପାଳ ଟୁ ଦୀଘା 45ରୁ 50 କିଲୋମିଟର ସମଥିଙ୍ଗ। ତ ବର୍ତ୍ତମାନ ଆମେ ରୁଟ୍ରେ ଯାଉଛୁ। ତ ବର୍ତ୍ତମାନ ଆମେ କମର୍ଦା ଦେଇ ଯାଉଛେ। ଏ ହେଉଛି କମର୍ଦା। ବର୍ତ୍ତମାନ ଆମେ ଥାନା ଛକରେ ଆସି ପହଞ୍ଚିଲୁ ଭୋଗରାଇ। ତ ଦେଖନ୍ତୁ ଟିକେ ଭିଉ, ଥାନା ଛକର ଭିଉ। ତ ବର୍ତ୍ତମାନ ଆମେ ମାନେ ଚନ୍ନେଶ୍ୱର ପାଖାପାଖି ହେଇଗଲୁଣି। ତ ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ଚନ୍ନେଶ୍ୱର। ତ ଚନ୍ନେଶ୍ୱର।
ଚନ୍ଦନେଶ୍ୱର ଜାଗା ଏଟା।
ଚନ୍ନେଶ୍ୱର ଜାଗା, ହଁ, ଚନ୍ନେଶ୍ୱର।
ଛକ।
ଛକ।
ମାନେ ଦେଖିଲେ କି ଚନ୍ନେଶ୍ୱର ରୁଟ୍ ପଛରେ ହେଇଗଲା କି ମନ୍ଦିର ପଛରେ ହେଇଗଲା। ବର୍ତ୍ତମାନ ଆମେ ଗଲୁ ନାହିଁ ଦର୍ଶନ କରିବା ପାଇଁ। ତ ରିଟର୍ନ କଲାବେଳେ ଯଦି ଟାଇମ୍ ହେଲା ତ ଦର୍ଶନ କରିବା ପାଇଁ ଯିବା। ତ ବର୍ତ୍ତମାନ ଆମେ ଦୀଘା ବର୍ଡ଼ର ପହଞ୍ଚିଲୁ। ଦୀଘା ବର୍ଡ଼ର ପରେ ଉଦୟପୁରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଦେଖନ୍ତୁ ଉଦୟପୁର। କୁ ପ୍ରବେଶ କରିବା। ତ ଏଠି ଗୋଟେ ଟିକଟ କାଟିବା ପାଇଁ ପଡ଼ିଲା। ତ ଟିକଟର ଦାମ ହେଉଛି 50 ଟଙ୍କା। ଟିକଟ ଦେଲେ। ତ ବର୍ତ୍ତମାନ ଆମେ କାର୍ ପାର୍କିଂ କରିବା, କାର୍ ପାର୍କିଂ ଏରିଆ ଏଇ ଦେଖିପାରୁଥିବେ। ଆମେ 5 ଜଣ ବୁଲିବା ପାଇଁ ଆସିଛୁ। ବର୍ତ୍ତମାନ ଆମର ଯାଉଛେ ଉଦୟପୁର, ତ ସେଠି ଯେଉଁ ସି ବିଚ୍ ଅଛି, ତ ଦେଖିବା ପାଇଁ ଯାଉଛେ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଉଦୟପୁରରେ ପହଞ୍ଚିଗଲୁ। ଏଇ ଦେଖିପାରୁଥିବେ ଉଦୟପୁରର ଦୃଶ୍ୟ, ଉଦୟପୁର ସି ବିଚ୍। ଆମେ ରଙ୍ଗ ରୁଟ୍ରେ ଯାଉଛେ, ରୁଟ୍ ଏପଟେ ନୁହେଁ, ପଥର ଚଢ଼ି ଆମେ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ କି ଏଠାରେ ଉଦୟପୁର ହେଇ ଦେଖିପାରୁଥିବେ କେତେ ଲୋକ ବୁଲିବା ପାଇଁ ଆସିଛନ୍ତି।
ନାହିଁ। ଆମେ ବର୍ତ୍ତମାନ ଯାଇ ଦୀଘାରେ ଗାଧୋଇବା, ତ ସେଥିପାଇଁ ଏଠି ଗାଧୋଇଲୁ ନାହିଁ। ହେଉଛି ସମୁଦ୍ର ମାଛ, ଦେଖିପାରୁଥିବେ। ଏଇ ଆପଣ ଦେଖିପାରୁଥିବେ କି ଆମେ ଏଇ ଚାରି ଜଣ, ମୋତେ ଧରି ପାଞ୍ଚ ଜଣ ଆସିଛେ ବୁଲିବା ପାଇଁ। ଆମେ ବର୍ତ୍ତମାନ ଏଠି ବେଶୀ ସମୟ ରହିବୁ ନାହିଁ, କାରଣ ଆମେ ଯିବା ଦୀଘା ବୁଲିବା ପାଇଁ ଯିବା, ତ ସେଠି ଟାଇମ୍ ହେବ ନାହିଁ। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। କାରରେ ବସିଲା ପରେ ବହୁତ ରିଲାକ୍ସ ଫିଲ୍ ହେଉଛି। ବାହାରେ ଯେଉଁ ଗରମ ଦେଖିପାରୁଥିବେ ଆପଣ ସିଚୁଏସନ୍।
ପୁରା 50।
ତ ବର୍ତ୍ତମାନ ଉଦୟପୁର ସି ବିଚ୍ ବୁଲା ସରିଗଲା, ବର୍ତ୍ତମାନ ଯିବା ଦୀଘା। ସାଇଡ଼ରେ ବସିଛନ୍ତି ତିନି ମାଙ୍କଡ଼, ଦେଖିପାରୁଥିବେ। ଖାଲି ଗାଧିବା ପାଇଁ ବହୁତ ଏକ୍ସାଇଟେଡ଼। ଆମେ ବି ଗାଧିବା।
ନିହାତି।
ବର୍ତ୍ତମାନ ଆମେ ଗାଧିବା ପାଇଁ ଯିବା। ବର୍ତ୍ତମାନ ସବୁ ଗାଡ଼ି ରଖିଦେଇଯିବା। ବର୍ତ୍ତମାନ ଆମେ ଦୀଘାକୁ ପ୍ରବେଶ କଲୁ। ବର୍ତ୍ତମାନ ଗାଧିବା ପାଇଁ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ପପୁଲେସନ୍ ଦୀଘାରେ ଦେଖି। କିଛି ଲୋକ ଗାଧିକି ଆସିବା ପାଇଁ ରିଟର୍ଣ୍ଣ କରୁଛନ୍ତି, ପୁଣି କିଛି ଲୋକ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଏଠି କେତେ କ୍ରାଉଡ଼ ପିପୁଲ୍, କେତେ ଜନ। ଖରା ପଡ଼ିଛି ତ ଗୋଟେ ଗ୍ଲାସ୍ ଆଣିବା ପାଇଁ ପଡ଼ିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଧି ସାରିଛୁ। ଗାଧି ସାରି ବର୍ତ୍ତମାନ କାର୍ ପାଖକୁ ଯାଉଛେ। କାର୍ ପାଖରେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଟିକେ ମିଠା ପାଣିରେ ଗାଧୋଇବା। ଲୁଣ ପାଣି ପୁରା ଖରା ପ୍ରବଳ ପଡ଼ିଛି, ଖରା ପଡ଼ିଛି ବହୁତ। ତ ବର୍ତ୍ତମାନ ଯିବା, ଡ୍ରେସ୍ ଚେଞ୍ଜ କରିବା, ଟିକେ ମିଠା ପାଣିରେ ଗାଧୋଇବା। ତ ବର୍ତ୍ତମାନ ଆମେ ଗାଧୋଇ ରେଡ଼ି ହୋଇଯାଇଛୁ। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା। ତ ଚାଲନ୍ତୁ, କ'ଣ ଖାଇବା ମିଳୁଛି ବର୍ତ୍ତମାନ ଦେଖିବା। ତ ଖାଇସାରି ପୁଣି ଘରକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ସାଇଡ଼୍ରେ ସବୁ ମେଳା ବସେ। ମେଳା ମାନେ ଦୋକାନ। ବର୍ତ୍ତମାନ 2ଟା ହେଇଗଲାଣି, ତ ଦୋକାନ ବନ୍ଦ ଅଛି, ଦେଖିପାରୁଥିବେ। ଖାଇବା ପାଇଁ ଆମେ ଯିବା। ସେଇ ହୋଟେଲ ଦେଖିପାରୁଥିବେ, ସେଠି ଖାଇବା ଯିବା। ତ ଚାଲନ୍ତୁ। ତ ବର୍ତ୍ତମାନ ତ ଯିବା, ଏବେ ଘରକୁ ଯିବା।
50 ଦିଅ, 50 ତ ଲେଖା।
ତ ବର୍ତ୍ତମାନ ଆମର କିଛି ନେବାର ଅଛି, ତ କିଛି ସପିଂ କରିବାର ଅଛି। ତ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ନେବା କିଛି ସପିଂ, ଏମିତି ଘର ପାଇଁ କିଛି ନେବା। ତ ବର୍ତ୍ତମାନ ଆମମାନଙ୍କ ସପିଂ ସରିଗଲା, ବର୍ତ୍ତମାନ ଯିବା, ଘରକୁ ଯିବା ଏବେ। ବର୍ତ୍ତମାନ ଆମ ଡ୍ରାଇଭର ଚେଞ୍ଜ ଭାଇ। ତ ଏଠି ଗୋଟେ ଗାଡ଼ି ମାଛ ଉଲଟି ପଡ଼ିଛି, ଦେଖିପାରୁଥିବେ। ଖାଲି ଚିଙ୍ଗୁଡ଼ି, ତାର ଯେଉଁ ହେଡ଼୍ ମୁଣ୍ଡ। ତ ଗାଡ଼ିଟି ଉଲଟି ପଡ଼ିଛି, ଦେଖିପାରୁଥିବେ। ତ ଉଲଟି ପଡ଼ିବାରୁ ବର୍ତ୍ତମାନ ଯେଉଁ ଅଲଗା ଗାଡ଼ି ଅଛି ନା, ତ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଦେଖୁଥିବେ କେମିତି ସାଇଡ଼୍ କଟିକି ନେଇଯାଉଛନ୍ତି ଡ୍ରାଇଭର ଭାଇ। ତ ବର୍ତ୍ତମାନ ଆମେ ଥାନା ଛକରେ ଛିଡ଼ା ହେଇଛୁ। ତ ଥାନା ଛକରେ ଲସି କ'ଣ ଫେମସ୍, ତ ସେଥିପାଇଁ ଯିବା, ଟିକେ ଲସି ପିଇବା ଟିକେ ଖରାରେ। ତ ବର୍ତ୍ତମାନ ଭାଇ ଲସି ବନାଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଲସି ପିଉଛେ, ଦେଖିପାରୁଥିବେ, ଲସି ବହୁତ ଟେଷ୍ଟ ହେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଆମେ ସେଫଲି ଘରେ ପହଞ୍ଚିଗଲୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। Bye bye, take care.